ଦିଶା ନ୍ୟୁଜ୍କୁ ଆଗାମୀ ଅଗଷ୍ଟ 15 2020 ପାଇଁ ମୁଁ ଦିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଅଗଣିତ ଜନସାଧାରଣଙ୍କୁ ଦିଶା ନ୍ୟୁଜ୍ର ଯେଉଁ ନ୍ୟୁଜ୍ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ମୁଁ ଦିଶା ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଆମ ଏରିଆର ଆଞ୍ଚଳିକର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଦିଶା ନ୍ୟୁଜ୍ ମାଧ୍ୟମରେ ପ୍ରସାର ପ୍ରସାରଣ କରିବା ପାଇଁ ମୁଁ ଦିଶାର ସାମ୍ବାଦିକ ବନ୍ଧୁ ଏବଂ ଦିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ସାର୍, ଠିକ୍, ଧନ୍ୟବାଦ। ତ କାଲିର ସ୍ୱାଧୀନତା ଦିବସ ପାଇଁ ଆପଣଙ୍କର ନୂଆଗାଁ ବ୍ଲକର ଜନସାଧାରଣଙ୍କୁ ଆପଣଙ୍କର ଉପଦେଶ କ'ଣ ରହିବ, ବାର୍ତ୍ତା କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା 2020 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନୂଆଗାଁ ବ୍ଲକର ଶହୀଦ କଷି ଡାକୁଆ ପୀଠସ୍ଥଳୀରେ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ ନିଶ୍ଚିତ ଭାବରେ ଏବଂ ଆମ ଅଞ୍ଚଳବାସୀକୁ ସ୍ୱାଧୀନତା ଦିବସରେ ନିଶ୍ଚିତ ବି ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କରୋନାର କାୟାରେ ବର୍ତ୍ତମାନ ନୂଆଗାଁର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ କବଳିତ ଅଛି। ତ ପ୍ରତ୍ୟେକ ପଞ୍ଚାୟତର କର୍ମୀମାନଙ୍କୁ ଏବଂ ଜନସାଧାରଣଙ୍କୁ ଏ କରୋନା ପାଇଁ ଆପଣ କ'ଣ ଉପଦେଶ ଦେବେ?
ନାଇଁ, ନୟାଗଡ଼ ଜିଲ୍ଲାର ଆଠଟି ବ୍ଲକ ଭିତରୁ ନୂଆଗାଁ ବ୍ଲକ ଗୋଟେ ଅନ୍ୟତମ। ନିଶ୍ଚିତ ଭାବରେ ମୁଁ କହିବି, ସେ ଆଠଟି ବ୍ଲକ ଭିତରୁ ନୂଆଗାଁ ବ୍ଲକ କରୋନାରେ ନିଶ୍ଚିତ ଭାବରେ ଆମର ସଂଖ୍ୟା କମ୍ ଅଛି। ତେଣୁ ଆମେ ଆମ ଲୋକଙ୍କୁ ସଚେତନ କରୁଛୁ। ଆଶା, ଅଙ୍ଗନବାଡ଼ି ଆଉ ଶିକ୍ଷକ ଏବଂ ବ୍ଲକ ପ୍ରଶାସନ, ମେଡ଼ିକାଲ, ପୋଲିସ ପ୍ରଶାସନ, ତହସିଲ ସମସ୍ତେ ୟା ପାଇଁ କିଭଳି ଭାବରେ ସଚେତନ କରାଯିବ କରୋନା ପାଇଁ, ତେଣୁ ଆମେ ସଚେତନ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଶା କରୁଛୁ ୟାକୁ ନିଶ୍ଚିତ ଭାବରେ ଆମେ ନୟାଗଡ଼ ଜିଲ୍ଲାରେ ନୂଆଗାଁ ବ୍ଲକ କରୋନାକୁ ନିଶ୍ଚିତ ଭାବରେ ପ୍ରତିହତ କରିବୁ ବୋଲି ଆଶା ଏବଂ ବିଶ୍ୱାସ ଅଛି।
ଧନ୍ୟବାଦ।